ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଫୁଲକୋବିର ଗୋଟେ ରେସିପି ବନେଇବା, ଯେଉଁଟାକି ବହୁତ କମ୍ ସମୟରେ ହେଇଯିବ ଆଉ ଏଥିପାଇଁ ବି କିଛି ତେଲ ମସଲା ବେଶୀ ଦରକାର ହେବନି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆପଣ ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଏହାକୁ ଗୋଟେ ଲାଇକ୍ କରିବେ। ତ ମୁଁ ଏଥିପାଇଁ କିଛି ମସଲା ଏଠି ନେଇଛି ଆଉ କୋବି ଏଠି କାଟିକି ରଖିଛି ଆଉ ସିଝା ଆଳୁ ନେଇଛି। ଦେଖନ୍ତୁ, ମୁଁ ଏଠି କିଛି ଗରମ ମସଲା, ଗୋଟା ଗରମ ମସଲା ରଖିଛି ଆଉ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ରଖିଛି ଆଉ ଏଠି ପିଆଜ ରଖିଛି କ୍ୟୁବ୍ ସାଇଜ୍ର କାଟିକି, ଆଉ କ୍ୟାପ୍ସିକମ୍ ରଖିଛି, ଟମାଟୋ ରଖିଛି ଆଉ ଦୁଇଟି କଞ୍ଚା ଲଙ୍କା ଏଠି କାଟିକି ରଖିଛି। ଚାଲନ୍ତୁ ଆମେ ଏଠି କୋବିକି ଟିକେ ଫ୍ରାଏ କରିଦେବା ଭଲ ଭାବରେ। ତ ଫୁଲକୋବିକୁ ମୁଁ ଏମିତି ପିସେସ୍ର କାଟିକି ରଖିଛି, ତ ଆପଣ ଚାହିଁଲେ ଆଉ ଟିକେ ବଡ଼ ମଧ୍ୟ କାଟିପାରିବେ। ତ କୋବିକୁ ଆମେ ଟିକେ ଭାଜିବା ଏଠି। ଆଉ ମୁଁ ଏଠି ଟିକେ ଲୁଣ ତ ଦେଇନି, କେବଳ ଟିକେ ହଳଦୀ ଗୁଣ୍ଡ ଦେଇକି କୋବିଟାକୁ ମୁଁ ଭଲ ଭାବରେ ଭାଜିଦେବି। ବର୍ତ୍ତମାନ ଆମ ଏଠି କୋବି ଭଲ ଭାବରେ ଭାଜି ହୋଇଗଲାଣି, ଏହାକୁ ବାହାର କରିଦେବା। କୋବିକୁ ଟିକେ ଆପଣ ଭଲ ଲାଲ ଲାଲ କରିକି ଟିକେ ଭାଜିବେ, କାହିଁକିନା କୋବିଟା ଆମର ଭଜାରେ ଯାହା ଅଧା ସିଝିଯିବ, ତାପରେ ଆଉ ମସଲା କଷିଲା ବେଳେ ଟିକେ ପକାଇଲେ କୋବିଟା ମଧ୍ୟ ଭଲ ଭାବରେ ସିଝିଯିବ। ତ କୋବି ଆମର ଏଠି ଭଲ ଭାବରେ ଭାଜି ହୋଇଗଲାଣି, ବାହାର କରିଦେବା। ଆଉ ସେ ସେମ୍ କଡ଼େଇରେ ମୁଁ ଏଠି ଆଉ କିଛି ତେଲ ନେଇଛି ଆଉ କିଛି ଗୋଟା ମସଲା ଦେଇଛି, ତେଜପତ୍ର ଦୁଇଟି ଆଉ ଶୁଖିଲା ଲଙ୍କା ମଧ୍ୟ ଏଥିରେ ଦେଇଛି। ଆଉ ପିଆଜକୁ ଏଠି କାଟିକି ରଖିଥିଲି, ସେଇଟାକୁ ମଧ୍ୟ ଦେଇଦେବା। ତ ବର୍ତ୍ତମାନ ଆମେ ପିଆଜକୁ ଟିକେ ହାଲକା ଭାଜିବା। ପିଆଜକୁ ବେଶୀ ଲାଲ କରି ଭାଜିବାନି, ଟିକେ ହାଲକା ଭାଜିଦେବା। ତାପରେ ଏଠି କାଟି ରଖିଥିବା କଞ୍ଚା ଲଙ୍କାକୁ ଆମେ ଦେଇଦେବା। ଏହାପରେ ଆମେ ଏଠି କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍କୁ ମଧ୍ୟ ଏଇ କ୍ୟୁବ୍ ସାଇଜ୍ର କାଟିଛି। ତ ଏମିତି କାଟିବେ, ଆପଣଙ୍କର କୋବିଟା ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ରହିବ। ତ ଏଠି ମୁଁ ଟମାଟୋ ଗୋଟେ ନେଇଛି ମିଡ଼ିୟମ୍ ସାଇଜ୍ର, ସେଇଟାକୁ ମଧ୍ୟ ପକାଇ ଦେଇଛି। ଚାଲନ୍ତୁ ଏହାକୁ ଟିକେ ଭଲ ଭାବରେ ଭାଜିଦେବା। ଆଉ ଏଠି ରଖିଥିବା ସିଝା ଆଳୁକୁ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଏଥର ଟିକେ ହଳଦୀ ଗୁଣ୍ଡ ଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ଆଉ ଏଠି ଟିକେ ମୁଁ ଜିରା ଗୁଣ୍ଡ ଦେଇଛି, ତ ଆପଣ ଚାହିଁଲେ ଏଠି ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ଆଉ ମୁଁ ଏଠି ଆବଶ୍ୟକ ହିସାବରେ ଲୁଣ ଦେଇଦେଇଛି। ତାପରେ ଆମେ ଏଠି କାଟି ରଖିଥିବା ଫୁଲକୋବିକୁ ଦେଇଦେବା, ଭାଜି ରଖିଥିବା ଫୁଲକୋବିକୁ ମଧ୍ୟ ଦେଇଦେବା। ତାପରେ ଆମେ ଏମିତି ଏହାକୁ ଘୋଡ଼େଇ ଘୋଡ଼େଇକିରି ଭାଜିବା। ତ ଏଇଟା ଆମର ଫୁଲକୋବି ଭଜା ନୁହେଁ ବା ତରକାରୀ ବି ନୁହେଁ। ଏମିତି ଗୋଟେ ରେସିପି ଆପଣ ବନେଇକିରି ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ଦେଖନ୍ତୁ, ତ ଫୁଲକୋବି ଆମର ଏଠି ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ ଆମେ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ। ରହୁଛି, ଧନ୍ୟବାଦ।